ଆମେ ଆକ୍ଚୁଆଲି ସର୍ଭିସ୍ ଉପରେ ହିଁ ବେଶୀ ଫୋକସ୍ କରିଥାଉ ସବୁବେଳେ। ଆମର 24 ଘଣ୍ଟାର ଆମେ ଗୋଟେ ଟାଇମ୍ ଲିମିଟ୍ ରଖିଥାଉ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଯଦି ସର୍ଭିସ୍ କାହାର ଦରକାର ହେଉଛି, 200 କିଲୋମିଟର ଭିତରେ ଆପଣ ଅଛନ୍ତି ଭୁବନେଶ୍ୱରର, 24 ଘଣ୍ଟା ଭିତରେ ଆପଣଙ୍କର ସର୍ଟ ଆଉଟ୍ ହେଇଯାଉଛି। ତାଠୁ ଦୂରରେ ଅଛନ୍ତି, ତାହେଲେ ଆମେ 2 ଦିନର ଟାଇମ୍ ନେଉ, କାରଣ ବସ୍ ଟିକେଟ୍, ଟ୍ରେନ୍ ଟିକେଟ୍ କରିକି କଷ୍ଟମର ପାଖରେ ପହଞ୍ଚିବାକୁ ପଡ଼େ। ଆମେ ରିସିଭ୍ କରୁଛୁ କରିକି କଷ୍ଟମର ଉପରେ କିଛି ଦୟା କରୁନୁ, କାରଣ ସେ ମାଲକୁ ଆମେ ନିଜେ ବି ତାକୁ ମାର୍କେଟକୁ ସେଲ୍ କରୁଛୁ। ଏଇଟା ଟୋଟାଲି ବିଜନେସ୍ ମ୍ୟାଡ଼ାମ୍। ଆମେ କଷ୍ଟମରଠୁ ମାଲ ରିସିଭ୍ କରିବୁ, ତାକୁ ହିଁ ମାର୍କେଟରେ ସେଲ୍ କରିବୁ।
ମୁଁ ଆଜ୍ଞା 4 ବର୍ଷ ହେଲା ବିଜନେସ୍ କଲିଣି। ଗଣପତି ସାଥିରେ ମୋର 4 ବର୍ଷର ବିଜନେସ୍ ଚାଲିଛି। ତ ଏଇ ଯେଉଁ ଜିନିଷ ଯାହା ବି ଆସୁଛି ଆଜ୍ଞା, ମୋର ତ 4 ବର୍ଷ ହେଲା ଏପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି, ତ କେମିତି ତାଙ୍କର ଅସୁବିଧା ହେଲା? ଆଉ ଯଦି ଅସୁବିଧା ହେଲା, ତାହେଲେ ଲଙ୍ଗ୍ ସମୟ ଭିତରେ ଜଣାଉଛନ୍ତି କାହିଁକି? ସର୍ଟ ସମୟ ଭିତରେ ଜଣାଇବେ। ଯଦି ମୋର ଆଜି ଅସୁବିଧାଟା ହେଲା, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣେଇବି।
ଏଗ୍ରିମେଣ୍ଟ ତ ସେମିତି ଆମର ଲାଇଫ୍ ଟାଇମ୍ ପାଇଁ ରହୁଛି। ତାର ଗୋଟେ ଟାଇମ୍ ପିରିୟଡ଼ ଅଛି ରିନ୍ୟୁ ହେବାର, ଆମେ ରିନ୍ୟୁ କରିକି ତାଙ୍କୁ ଦେଇଥାଉ। ବଟ୍ ଲାଇଫ୍ ଟାଇମ୍ ସେ ଯେତେ ଦିନ ଚାହିଁବେ ଆମ ସହିତ କାମ କରିପାରିବେ। ଆମେ ଲାଇଫ୍ ଟାଇମ୍ ଏଗ୍ରିମେଣ୍ଟ କରିକି ଦେଉଛୁ ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ୍। ତ ଦର୍ଶକ ବନ୍ଧୁ, ସମୟ ଲାଇଭ୍ରେ ଆଜି ଆମେ ଆପଣଙ୍କ ପାଇଁ ଆଉ ଗୋଟେ ବିଜନେସ୍ ଆଇଡ଼ିଆ ନେଇକି ଆସିଯାଇଛୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଛନ୍ତି ବର୍ତ୍ତମାନ ବିଜନେସ୍ର କେତେ ଚାହିଦା ରହିଛି। ଆପଣ ଘରେ ବସି ମେସିନ୍ ପକାଇ ଆପଣ ମାସକୁ ଭଲ ରୋଜଗାର କରିପାରିବେ। କିନ୍ତୁ ଯେତେବେଳେ ଆମେ ବିଜନେସ୍ ଆଇଡ଼ିଆ ନେଇକି ଆସୁଛେ, ଅନେକ ସମୟରେ ଆମେ ଦେଖୁଛେ କି କମ୍ପାନୀଠୁ ମେସିନ୍ ନେଇକି ଲୋକମାନେ ଠକାମିର ଶିକାର ହେଉଛନ୍ତି, ଅନେକ ପ୍ରକାରର ହଇରାଣ ହେଉଛନ୍ତି। ସେଥିପାଇଁ ବର୍ତ୍ତମାନ ଆମେ ଗଣପତି ଏଣ୍ଟରପ୍ରାଇଜ୍ ପାଖରେ ଆସି ପହଞ୍ଚି ଯାଇଛୁ ଆଉ ଆମ ସହିତ ଜଣେ ସଫଳ ଉଦ୍ୟୋଗୀ ଅଛନ୍ତି, ଯିଏକି ତାଙ୍କର ପୁରା ପରିବାର ସହିତ ଆମ ସହିତ ଅଛନ୍ତି। ଏବଂ ଆମେ ଚାଲନ୍ତୁ ତାଙ୍କଠୁ ବୁଝିବା କି ଗଣପତି ଏଣ୍ଟରପ୍ରାଇଜ୍ ସତରେ କେତେ ଭଲ, ସେ ସର୍ଭିସ୍ କେମିତି ଦେଉଛି, ତାର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ କ'ଣ କେମିତି ରହିଛି, ଆଉ ସବୁଠୁ ବଡ଼ କଥା ହେଲା ଲୋକକୁ ମେସିନ୍ ଦେଲା ପରେ ସେ ଲୋକଙ୍କ ସହିତ ଡିଲ୍ କେମିତି କରୁଛି, ସେ ବିଷୟରେ ଅଧିକ ଆଲୋଚନା କରିବା। ଚାଲନ୍ତୁ, ଆମ ସହିତ ସଫଳ ଉଦ୍ୟୋଗୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଗଣପତି ଏଣ୍ଟରପ୍ରାଇଜ୍ ଉପରେ ବିଶ୍ୱାସ କରି ଜଣେ ସଫଳ ଉଦ୍ୟୋଗୀ ଗୋଟେ ପରିବାର ଆମ ସହିତ ଅଛନ୍ତି, ଯିଏକି ଧୂପକାଠି ମେସିନ୍ ନେଇଛନ୍ତି ଆଉ ମେସିନ୍ରୁ ଯେଉଁ ପ୍ରଡକ୍ସନ୍ ବାହାର କରୁଛନ୍ତି ତାକୁ ବିକ୍ରି କରି କିଭଳି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି, ସେ ବିଷୟରେ ଆମେ ଅଧିକ କଥା ହେବା। ତେବେ ମୋ ସହିତ ମ୍ୟାଡ଼ାମ୍ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍ ନମସ୍କାର, ପ୍ରଥମେ ପଚାରିବି ଆପଣଙ୍କୁ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଖଇରପୁରରୁ, ମାନେ ଆମର ବନମାଳୀପୁର, ଆଉ ଆମର ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଆପଣ ଆସିକି ଏତେ ଦୂର ଭୁବନେଶ୍ୱର ଆସିଛନ୍ତି, ପୁଣି ଗଣପତି ଏଣ୍ଟରପ୍ରାଇଜ୍ ଉପରେ ବିଶ୍ୱାସ କରିଛନ୍ତି। ତେବେ ଗଣପତି ଏଣ୍ଟରପ୍ରାଇଜ୍ ବିଷୟରେ ଆପଣ କୋଉଠୁ ଶୁଣିଥିଲେ? ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ନା କାହା ଥ୍ରୁରୁ ଆପଣ ଜାଣିଥିଲେ?
ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଥିଲି।
ଆଚ୍ଛା, ଏତେ ସାରା ମାର୍କେଟରେ କମ୍ପାନୀ ଅଛି, ଆପଣ ଗଣପତି ଏଣ୍ଟରପ୍ରାଇଜକୁ ହିଁ କାହିଁ ଚୁଜ୍ କଲେ?
କାହିଁକି ଏଥିରେ ମୋତେ ଭଲ ଲାଗିଲା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମ୍ୟାଡ଼ାମଙ୍କ ତାଙ୍କ କଥାବାର୍ତ୍ତା ଆଉ ଏ ବିଜନେସ୍ ବିଷୟରେ ମୋତେ ବହୁତ ଭଲ ଲାଗିଲା।
ଆଚ୍ଛା ମ୍ୟାଡ଼ାମ୍, ଯେମିତିକି ଆପଣଙ୍କର ଝିଅ ବି ଆପଣଙ୍କ ସହିତ ଆସିଛନ୍ତି, ତେବେ ଆପଣ ଜଣେ ହାଉସ୍ ୱାଇଫ୍, ତେବେ ଗୋଟେ ହାଉସ୍ ୱାଇଫ୍ ହେଇକି ବି ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି ଏଇ ଧୂପକାଠି ମେସିନ୍ ପିଛା?
ଘର କାମ ସାରି, ଝିଅ ପାଠପଢ଼ା ଭଲ ମନ୍ଦ ସବୁ ଦେଖିକିରି ମୁଁ 4-5 ଘଣ୍ଟା ମାତ୍ର ସମୟ ଦେଉଛି।
ଆଚ୍ଛା, 4-5 ଘଣ୍ଟା ସମୟ ଦେଇକି ଆପଣ କେତେ କ'ଣ ପ୍ରଡକ୍ସନ୍ ବାହାର କରିଦେଉଛନ୍ତି ଦିନକୁ?
7-8 କେଜି।
ତେବେ ଆମ ସହିତ ସାର୍ ବି ଅଛନ୍ତି, ତାଙ୍କ ସହିତ କଥା ହେବା। ତେବେ ସାର୍, ମ୍ୟାଡ଼ାମ୍ ଯେମିତି କହୁଥିଲେ କି ସେ ହାଉସ୍ ୱାଇଫ୍, କିନ୍ତୁ ଦିନକୁ 5ରୁ 6 ଘଣ୍ଟା ସମୟ ଦେଉଛନ୍ତି ମେସିନ୍ ପିଛା। ତେବେ ଆପଣ ବି ତାଙ୍କୁ ସାହାଯ୍ୟ କରୁଥିବେ। ତେବେ ଆପଣ ବାୟ ପ୍ରଫେସନାଲି ଧୂପକାଠି ବିଜନେସ୍ କରୁଛନ୍ତି ନା ଆଉ କିଛି ବିଜନେସ୍ ରହିଛି?
ନାଇଁ, ମୁଁ ଗୋଟେ କଲେଜରେ ସର୍ଭିସ୍ କରୁଛି। ଆଉ ତାଙ୍କ ସହିତ ଆସିକି ସପ୍ତାହକୁ ଯେଉଁ ମୋର 2 ଦିନ ଛୁଟି ରହୁଛି, ଶନିବାର ହାଫ୍ ଡେ ପ୍ଲସ୍ ରବିବାର, ତାଙ୍କ ସହିତ ଟିକେ ମୁଁ ଯୋଗାଯୋଗ କରିକି ମୁଁ ତଥାପି ତାଙ୍କ ସହିତ, ସେ ଟିକେ କାମରେ ରେଷ୍ଟ ନେଇଯାଉଛନ୍ତି, ମୁଁ ତାଙ୍କ ସହିତ ଟିକେ ରହିକି କାମ କରୁଛି। ଯାହାହେଲେ ଦିନକୁ 5-7 ଘଣ୍ଟା ମୁଁ ତାଙ୍କ ସାଥିରେ ସାହାଯ୍ୟ କରୁଛି ତାଙ୍କ ପାଖରେ।
ଆଚ୍ଛା, ଯେମିତିକି ସାର୍ ଆମେ ଜାଣିଛେ କି ଧୂପକାଠି ବିଜନେସ୍ରେ ଅନେକ ଲୋକ କୁହନ୍ତି ଆମକୁ ମେସିନ୍ ଖରାପ ପଡ଼ୁଛି, ଆମକୁ କମ୍ପାନୀ ଠିକ୍ସେ ସର୍ଭିସ୍ ଦେଉନି। ତେବେ ଗଣପତି ଏଣ୍ଟରପ୍ରାଇଜ୍ ଆପଣଙ୍କ ସହିତ କେମିତି କ'ଣ ଡିଲ୍ କରୁଛି, ସର୍ଭିସଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ? ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ କ'ଣ କେମିତି ରହୁଛି?
ନାଇଁ, ତାଙ୍କର ସବୁ ଟ୍ରାନ୍ସପୋର୍ଟ ସୁବିଧା ଭଲ ଅଛି। ଆଉ ସେ ସାର୍ଙ୍କ ସହିତ ବି କଥା ହେଲି, ମ୍ୟାଡ଼ାମ୍ ସହିତ ବି କଥା ହେଲି। ମ୍ୟାଡ଼ାମ୍ ମାନେ ବହୁତ ବଡ଼ ସୁବିଧା ଆମର ଗଣପତି ଏଣ୍ଟରପ୍ରାଇଜେସ୍ ସବୁ ସୁବିଧା ତାଙ୍କର ସହଯୋଗ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
କୌଣସି ପ୍ରୋବ୍ଲେମ୍? ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ ଆମେ ଧୂପକାଠି ବିଜନେସ୍ କରିବା କଥା ଗୋଟେ ଲୋକ ଚିନ୍ତା କରୁଛି, ମାର୍କେଟରେ ଏତେ ସାରା କମ୍ପାନୀ ଖୋଲିଗଲାଣି, କିଏ କହୁଛି କି ଆମକୁ କମ୍ପାନୀ ଭଲସେ ସର୍ଭିସ୍ ଦେଉନି, ମେସିନ୍ ନେଲା ପରେ ମେସିନ୍ ଖରାପ ବାହାରୁଛି, ଆମେ ଅନେକ ଖବର ମଧ୍ୟ ଶୁଣୁଛୁ କି ଠକାମିର ଶିକାର ହେଉଛନ୍ତି। ଗଣପତିଠୁ ଆପଣ କେବେ ଠକାମିର ଶିକାର ହେଇଛନ୍ତି ନା ଆମେ କହିପାରିବା କି ଏଇଟା ଗୋଟେ ଟ୍ରଷ୍ଟେଡ୍ କମ୍ପାନୀ ବୋଲି?
ନାଇଁ, କେବେ ଠିକ୍ ଠକାମିରେ ପଡ଼ିନୁ। ଯେତେବେଳେ ଯାହା ସୁବିଧା ଆମେ ଛୋଟକାଟ ଯେତେବେଳେ ପ୍ରୋବ୍ଲେମଟା ବାହାରୁଛି, ସେ ଆମର ଟ୍ରେନର ମାଷ୍ଟରଙ୍କୁ ଟିକେ ଫୋନ୍ କରିଦେଉଛି, ସେ ଆସିକି ଭିଡ଼ିଓ ମାଧ୍ୟମରେ ଆମେ କହିଦେଉନ୍ତୁ। ନହେଲେ ଯଦି ଅଧିକ ଆମେ ଜାଣିପାରୁନୁ, ତାହେଲେ ସେ ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ଆସିକି ପହଞ୍ଚିକି କାମ ସଲ୍ଭ କରିଦେଉଛନ୍ତି।
ଆଚ୍ଛା, ଆଉ ଆପଣ ଯେଉଁ ପ୍ରଡକ୍ସନ୍ ବାହାର କରୁଛନ୍ତି, ସବୁ ଆପଣଙ୍କର ଯେଉଁ ଅଗରବତୀ ରହିଛି ଗଣପତି ଆକ୍ସେପ୍ଟ କରୁଛି?
ହଁ, ସବୁ ଆକ୍ସେପ୍ଟ କରୁଛନ୍ତି।
ସାର୍, ଆପଣ ଯେମିତି କହିଲେ କି ଆପଣ ଗୋଟେ କଲେଜରେ ସର୍ଭିସ୍ କରୁଛନ୍ତି, ତାପରେ ଆପଣ ଏଇ ବିଜନେସକୁ ସମୟ ଦେଉଛନ୍ତି, ତେବେ ଆପଣଙ୍କର ଏଇ ବିଜନେସକୁ ନେଇକି ଆଗାମୀ ଲକ୍ଷ୍ୟ କ'ଣ ଅଛି? ଆପଣ ଚାକିରି ଛାଡ଼ିକି ବିଜନେସରେ ଫୁଲ୍ ଟାଇମ୍ ସମୟ ଦେଇକି ଆହୁରି ଅଧିକ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି?
ନାଇଁ, ଆକ୍ଚୁଆଲି ମୁଁ ଫୁଲ୍ ଟାଇମ୍ ତ ଏଥର ଦେଇପାରିବିନି। ତଥାପି ମୁଁ ଯେତିକି ଆମର ଗୋଟେ ମେସିନ୍ ନେଇକି ମୁଁ କାମ କରୁଛୁ, ତଥାପି ଆଉ ମୁଁ ଆଗକୁ ଭବିଷ୍ୟତ ଅଛି ଯେ ମୁଁ ଆଗକୁ ଆଉ ଦୁଇ ତିନିଟା ମେସିନ୍ ନେବି ଆଉ ଲୋକ ରଖିକି କାମ କରିବା ପାଇଁ ମୁଁ ଇଚ୍ଛା ରଖିଛି।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଉ ଜଣେ ସଫଳ ଉଦ୍ୟୋଗୀ ଅଛନ୍ତି, ଯିଏକି ଗଣପତିକୁ ବିଶ୍ୱାସ କରି ସେଠୁ ମେସିନ୍ ନେଇଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପ୍ରଥମେ ସମୟ ଲାଇଭକୁ ସ୍ୱାଗତ କରୁଛି। ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା ନମସ୍କାର, ମୁଁ ଢେଙ୍କାନାଳ ଗୋବିନ୍ଦପୁରରୁ ଆସିଛି, ସଞ୍ଜୟ କୁମାର ସାମନ୍ତରାୟ।
ଆଚ୍ଛା, ଯେମିତିକି ସାର୍ ଏବେ କିଛି ଦିନ ତଳେ ଗଣପତି ଏଣ୍ଟରପ୍ରାଇଜ ଉପରେ ଗୋଟେ ଆଲିଗେସନ ଆସିଥିଲା କି ସେ ଲୋକଙ୍କୁ ଠକୁଛି, ଏ ବିଷୟରେ ତ ଆପଣ ଶୁଣିଥିବେ। ଆପଣ ଯେହେତୁ ଗଣପତିଠୁ ମେସିନ୍ ନେଇକି ଆପଣ ଘରେ ପକେଇଛନ୍ତି, ଏଇ ଆଲିଗେସନ ଉପରେ ଆପଣଙ୍କର ମତାମତ କ'ଣ ରହିବ?
ଆଜ୍ଞା, ମତାମତ ରହିବ ତ ଆପଣଙ୍କୁ ଆଗ ଫାଷ୍ଟ ମୁଁ ଜଣେଇ ଦେଉଛି, ମୁଁ ଆଜ୍ଞା 4 ବର୍ଷ ହେଲା ବିଜନେସ୍ କଲିଣି। ଗଣପତି ସାଥିରେ ମୋର 4 ବର୍ଷର ବିଜନେସ୍ ଚାଲିଛି। ତ ଏଇ ଯେଉଁ ଜିନିଷ ଯାହା ବି ଆସୁଛି ଆଜ୍ଞା, ମୋର ତ 4 ବର୍ଷ ହେଲା ଏପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି, ତ କେମିତି ତାଙ୍କର ଅସୁବିଧା ହେଲା? ଆଉ ଯଦି ଅସୁବିଧା ହେଲା ତାହେଲେ ଲଙ୍ଗ୍ ସମୟ ଭିତରେ ଜଣାଉଛନ୍ତି କାହିଁକି? ସର୍ଟ ସମୟ ଭିତରେ ଜଣେଇବେ। ଯଦି ମୋର ଆଜି ଅସୁବିଧାଟା ହେଲା, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣେଇବି। ତ ସେଇ ଜିନିଷଟା।
ଆଚ୍ଛା, ଯେମିତିକି ଦର୍ଶକ ବନ୍ଧୁ ଆପଣମାନେ ଦେଖୁଥିଲେ, ଜଣେ ଉଦ୍ୟୋଗୀ ଆମ ସହିତ ଯିଏ ଅଛନ୍ତି, ସେ 4 ବର୍ଷ ହେଲା ଗଣପତି ସହିତ ଜଡ଼ିତ ଅଛନ୍ତି। ତେବେ ଯେମିତିକି ଗୁଜବ ବିଷୟରେ ମଧ୍ୟ ସେ କହୁଥିଲେ, ସେଇଭଳି ଆମେ ବି ଆପଣଙ୍କୁ କହିବୁ, ଆପଣ କୌଣସି କମ୍ପାନୀ ଉପରେ ବିଶ୍ୱାସ କରିବା ଆଗରୁ ଥରେ କମ୍ପାନୀ ବିଷୟରେ ସମ୍ପୂର୍ଣ୍ଣ ଯାଞ୍ଚ କରନ୍ତୁ, ଆଉ ଯଦି ଆପଣଙ୍କର କିଛି ଅସୁବିଧା ହେଉଛି ତାଙ୍କୁ ଜଣାନ୍ତୁ। ତେବେ ସାର୍, ଯେମିତିକି ଆପଣ ଗଣପତି ସହିତ 4 ବର୍ଷ ହେଲା ଜଡ଼ିତ ଅଛନ୍ତି, ଆପଣ ଘରେ କେତେଟା ମେସିନ୍ ପକେଇଛନ୍ତି?
ମୋର ଆଜ୍ଞା ଦୁଇଟା ମେସିନ୍, ଲୋକ ବି କାମ କରୁଛନ୍ତି, କିଛି ବି ଆଜି ପର୍ଯ୍ୟନ୍ତ ଅସୁବିଧା ନାହିଁ।
ଯେଉଁ ଦୁଇଟା ମେସିନ୍ ନେଇକି ଆପଣ ପକେଇଛନ୍ତି, ଆପଣଙ୍କର ଘଣ୍ଟାକୁ କ'ଣ କେତେ ପ୍ରଡକ୍ସନ୍ ବାହାରି ଯାଉଛି?
ଦେଖନ୍ତୁ ଆଜ୍ଞା, ଇଏ ବର୍ତ୍ତମାନ ମୋର ଏଇଟା 0.202 ମଡ଼େଲଟା। ତ ଇଏ ଘଣ୍ଟାକେ ତାର ପ୍ରଡ଼କ୍ଟ ବର୍ତ୍ତମାନ ଦେଉଛି 4.5 କେଜି, 5 କେଜି ଭିତରେ। ତ ସେଇ ହିସାବରେ ଆପଣଙ୍କର ଚାଲିଛି।
ଯଦି ଆମେ ଜଣେକୁ ଧୂପକାଠି ବିଜନେସ୍ କରିବା ପାଇଁ ସଜେସନ୍ ଦେବା, ତା ପାଇଁ ଗୋଟେ ଭଲ ବିଜନେସ୍ ଆଇଡ଼ିଆ ହେଇପାରିବ ଏଇ ଧୂପକାଠି ବିଜନେସ୍?
ଆଜ୍ଞା, ସିଓର ହେଇପାରିବ, କିନ୍ତୁ ମୁଖ୍ୟ ଜିନିଷ ହେଲା ଆପଣଙ୍କର ପରିଶ୍ରମ ଦରକାର। ଯେତିକି ସମୟ ପରିଶ୍ରମ କରିବେ, ଆପଣ ବାହାରେ ଯାଇକି ପରିଶ୍ରମ କରୁଛନ୍ତି, ଘରେ ବସିକି ହିଁ ପରିଶ୍ରମ କରିବେ, 7-8 ଘଣ୍ଟା ପରିଶ୍ରମ କଲେ ନିହାତି ଉଦ୍ୟୋଗ ହେବେ।
ଆଉ ଯେମିତିକି ଆମର ସବୁଠୁ ସବୁ କଷ୍ଟମର ମାନଙ୍କର ଗୋଟେ କ୍ୱେଶ୍ଚନ୍ ଥାଏ କି ଆମେ ଯେଉଁ କମ୍ପାନୀ ଉପରେ ବିଶ୍ୱାସ କରି ମେସିନ୍ଟି ନେଉଛୁ, ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ କ'ଣ କେମିତି ରହିଛି? କାରଣ ଆମେ ଏତେ ଦୂରରୁ ଯଦି ଯାଉଛେ, ଯଦି ଆମ ହାତରୁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚଟା ପଡ଼ିଯିବ, ତେବେ ଆମର ତ ଯେତିକି ଟଙ୍କା ଇନକମ୍ ହେଉନଥିବ ସେତିକି ଟଙ୍କା ଲସ୍ ହେଇଯିବ। ତେବେ ଗଣପତି ଉଦ୍ୟୋଗ, ଗଣପତି ଏଣ୍ଟରପ୍ରାଇଜ୍ କେମିତି କ'ଣ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ରହୁଛି?
ନାଇଁ ଆଜ୍ଞା, ଦେଖନ୍ତୁ, ଆକ୍ଚୁଆଲ ଜିନିଷ ହେଲା ମେଟେରିଆଲ ହିସାବରେ ତ ଆପଣ ବହୁତ ନ୍ୟୁଜ୍ରେ ବି ଲୋକ ଜାଣିଛନ୍ତି, ଏଇଟା ବି କିଛି ଅଛପା ନାହିଁ। ତ ଆପଣ 50 ଟଙ୍କା ଲେଖାଏଁ ମେଟେରିଆଲ କିଣିବେ, 85, 85 ଟଙ୍କା ଲେଖାଏଁ ବିକ୍ରି କରିବେ କମ୍ପାନୀକି। ଆଉ ଟ୍ରାନ୍ସପୋର୍ଟିଂଟା ଆପଣଙ୍କର କମ୍ପାନୀ ଅଧା ଅଧା ଦେଉଛି, ଆପଣଙ୍କର ଅଧା, କମ୍ପାନୀର ଅଧା, 50-50।
ଶେଷରେ ଆପଣ ଗଣପତି ଏଣ୍ଟରପ୍ରାଇଜ ବିଷୟରେ ଲୋକଙ୍କୁ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଗଣପତି ଏଣ୍ଟରପ୍ରାଇଜେସ୍ ବିଷୟରେ କ'ଣ କହିବି ଆଜ୍ଞା, ଭୁବନେଶ୍ୱରରେ ଗଣପତି ହିଁ ବେଷ୍ଟରେ ଅଛି ଆଜ୍ଞା। ଯେହେତୁ ମୁଁ 4 ବର୍ଷ ମୋ ଅଭିଜ୍ଞତା ହିସାବରେ ମୁଁ କହୁଛି ଆଜ୍ଞା, ବହୁତ ଭଲ ଅଛି। ଆଉ ଯେଉଁମାନେ ହିଁ କରିବା ପାଇଁ ଚାହୁଁଛନ୍ତି, ଆପଣ ଆସନ୍ତୁ, ଅଫିସ୍ ଭିଜିଟ୍ କରନ୍ତୁ, ଭଲସେ ବୁଝାବୁଝି କରନ୍ତୁ, ତାପରେ ଆପଣ ଉଦ୍ୟୋଗଟା କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣ ତ ଦେଖୁଥିଲେ କି ଆମେ ଗଣପତି ଏଣ୍ଟରପ୍ରାଇଜର ଗୋଡାଉନରେ ଯାଇ ପହଞ୍ଚିଥିଲେ ଆଉ ସେଇଠି ଆମ ସହିତ ଉଦ୍ୟୋଗୀ ଥିଲେ। ସେ କିପରି ଗଣପତିଠୁ ମେସିନ୍ ନେଇକି ଗୋଟେ ସଫଳ ଉଦ୍ୟୋଗୀ ଭାବେ ପରିଚିତ ହୋଇଛନ୍ତି ଆଉ କିଭଳି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ ଆପଣ ବି ଶୁଣୁଥିଲେ, ଆମ ସହିତ ଆଉ ଜଣେ କଷ୍ଟମର ଥିଲେ ଯିଏକି 4 ବର୍ଷ ଧରି ଗଣପତି ସହିତ ଜଡ଼ିତ ଅଛନ୍ତି। ତେବେ ଅଧିକ ଟିକେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମେ ଗଣପତି ଏଣ୍ଟରପ୍ରାଇଜର ଅଫିସରେ ଆସି ପହଞ୍ଚିଛୁ, ଯେଉଁଟାକି ବାଣୀ ବିହାର ମେଟ୍ରୋ ହାଉସରେ ଅଛି। ଆଉ ମୋ ସହିତ ସୋନାଲି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ତ ଆପଣ ଅନେକ ଥର ଦେଖିଥିବେ। ତେବେ ଚାଲନ୍ତୁ ଆଉ ଟିକେ ତାଙ୍କ ସହିତ ଡିଟେଲ୍ସରେ କଥା ହେବା। ତ ମ୍ୟାଡ଼ାମ୍ ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି। କେମିତି ଅଛି?
ନମସ୍କାର, ଭଲ ଅଛି ଆଜ୍ଞା।
ତେବେ ମ୍ୟାଡ଼ାମ୍, ଯେମିତିକି ଆମେ ଜଷ୍ଟ କଷ୍ଟମରମାନଙ୍କ ରିଭ୍ୟୁ ନେଉଥିଲୁ, ଜଣେ କଷ୍ଟମର କହିଲେ କି ଆମେ 4 ବର୍ଷ ଧରି ଗଣପତି ସହିତ ଜଡ଼ିତ ଅଛୁ। ଆମେ ମଝିରେ ଶୁଣିଥିଲୁ କି ବହୁତ ସାରା ଫେକ୍ ନ୍ୟୁଜ୍ ବାହାରୁଥିଲା, ଗଣପତିକୁ ବ୍ଲେମ୍ କରିବା ପାଇଁ ଚାହୁଁଥିଲେ। ସେଇ ସମୟରେ ସେ କହିଲେ କି ମୋ ସହିତ ତ କାହିଁକି ଏମିତି କେବେ ଖରାପ ସିଚୁଏସନ୍ ହେଇନି, ମୁଁ 4 ବର୍ଷ ଧରି ଗଣପତି ସହିତ ଜଡ଼ିତ ଅଛି। ତେବେ ଆପଣ ସେଇ କଷ୍ଟମରଙ୍କ ରିଭ୍ୟୁ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯିଏ ଫେକ୍ କରିବାକୁ ଚାହିଁବେ ସିଏ କରିଲେ, ଲୋକ ଜାଣିଲେ ବି। ଏବେ ଲୋକ ମୋତେ ଫୋନ୍ କରି କହୁଛନ୍ତି, ଜାଣିପାରୁଛୁ ମ୍ୟାଡ଼ାମ୍, ଫେକ୍ ଭିଡ଼ିଓ ଥିଲା କି ଗୋଟେ ସ୍କ୍ରିପ୍ଟ ଲେଖା ହେଇକି ତାଙ୍କୁ ଦିଆ ହେଇଥିଲା। ତେଣୁ ସେଇଟା ତାଙ୍କ ଚିନ୍ତାଧାରା, ତା ସାଙ୍ଗରେ ଆମର କିଛି ନେବାର ଦେବାର ନାହିଁ। ମୋ ସାଙ୍ଗରେ ଯେଉଁ କଷ୍ଟମର ମାନେ କାମ କରୁଛନ୍ତି, ସେମାନେ ହାପିଲି କାମ କରୁଛନ୍ତି, ବହୁତ ବର୍ଷ ଧରି କାମ କରୁଛନ୍ତି। ଆପଣ ଜଣକୁ ଦେଖିଲେ, ଆପଣ ଯଦି କଣ୍ଟିନ୍ୟୁସଲି ଆମ ପାଖକୁ ଆସିବେ, ତାହେଲେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ 3 ବର୍ଷ 4 ବର୍ଷ ହେଲାଣି ହାପିଲି ଆମ ସହିତ କାମ କରୁଛନ୍ତି, ଆଗକୁ କରିବେ ବି। ବାକି ମାର୍କେଟରେ ଏତେ କମ୍ପିଟିଟର ଅଛନ୍ତି, କିଏ କ'ଣ କାହାକୁ ପଇସା ଦେଇକି କଥା କୁହା କରେଇଲେ, କ'ଣ କରେଇଲେ, ସେଥିରୁ ଆମକୁ କୌଣସି ପ୍ରକାର ଫରକ ପଡ଼ୁନି ଆଜ୍ଞା।
ମ୍ୟାଡ଼ାମ୍, ଯେମିତିକି ଆମେ ଅଧିକ ତ କଥା ହେବା, କିନ୍ତୁ ଆମେ ପ୍ରଥମେ ଯେଉଁ ମେସିନ୍ ରହୁଛି, ଲୋକଙ୍କର ମୋଷ୍ଟଲି କମ୍ପ୍ଲେନ୍ ଆସୁଛି କି ମେସିନ୍ ଆମକୁ ଫେକ୍ ମେସିନ୍ ମିଳୁଛି, ଡୁପ୍ଲିକେଟ୍ ମେସିନ୍ ମିଳୁଛି। ତେବେ ଗଣପତି ଏଣ୍ଟରପ୍ରାଇଜର ମେସିନ୍ ସହିତ ଗଣପତି କେମିତି ଡିଲ୍ କରୁଛି ଲୋକଙ୍କ ସହିତ?
ମେସିନ୍ କେବେ ଡୁପ୍ଲିକେଟ୍ ନଥାଏ ଆଜ୍ଞା। ଆମେ କଷ୍ଟମରକୁ ଯାହା କହିବୁ ସେଇଟା ହିଁ ସବୁବେଳେ ଦେଇଥାଉ। ତ ଆମେ କିଛି ଏଇଠି କେଉଁଠି ମେସିନ୍ ତିଆରି କରୁନୁ, ଆମେ ମେସିନ୍ ବାହାରୁ ମଗାଉଛୁ, ବାହାରୁ ଆଣି ଆପଣଙ୍କୁ ଦେଉଛୁ। ସେଥିପାଇଁ ଆମେ ମେସିନ୍ ଉପରେ ଡାଇରେକ୍ଟ ୱାରେଣ୍ଟି ବି ରଖିଛୁ ତାର ସବୁ ପାର୍ଟସ୍ ଉପରେ। ଏମିତି ନୁହେଁ କି ଗୋଟାଏ ଦୁଇଟା ପାର୍ଟସ୍ ଉପରେ ୱାରେଣ୍ଟି ଅଛି। ସବୁ ପାର୍ଟସ୍ ଉପରେ ଆମେ ଏଇଥିପାଇଁ ୱାରେଣ୍ଟି ରଖିଛୁ କି ଯଦି କୌଣସି ବି କିଛି ଖରାପ ହେଲା, ତାହେଲେ କମ୍ପାନୀ ତାକୁ ବିୟର କରୁଛି ବୋଲି ଫ୍ରି ଅଫ୍ କଷ୍ଟରେ। ସୋ that ମେସିନ୍ରେ ସେମିତି ଆମର କେବେ ବି କମ୍ପ୍ଲେନ୍ ଆସିନି। ହେଇଥିବ ଆଉ କାହାର ଆସୁଥିବ, ବଟ୍ ମେସିନାରୀ ବି ଆମର ସେମିତି କିଛି କମ୍ପ୍ଲେନ୍ ଆସିନି। ହଁ, ଖରାପ ହେଲା କି ଆମେ ଜାଣିପାରୁନୁ କି ଏଇ ଜିନିଷଟା ଭାଙ୍ଗିଗଲା ବୋଲି ଯଦି କମ୍ପ୍ଲେନ୍ ଆସେ, ଆମେ ତାକୁ ଇମିଡ଼ିଏଟଲି ରିପ୍ଲେସ୍ କରେଇଦେଉ ଆଜ୍ଞା।
ତେବେ ମ୍ୟାଡ଼ାମ୍, ଗଣପତି ଏଣ୍ଟରପ୍ରାଇଜ ହେଉଛି ଗୋଟେ ବହୁତ ବର୍ଷର କମ୍ପାନୀ। ତେବେ ଲୋକଙ୍କର ଭରସା ଜିତିବାରେ ଆପଣ ସବୁଠୁ ଆଗରେ। ଯଦି ଆମେ ଦେଖିବା ଅଲଗା କମ୍ପାନୀଠୁ ଗଣପତି ଏଣ୍ଟରପ୍ରାଇଜ ଫାଷ୍ଟ ଲୋକଙ୍କ ସହିତ ରହୁଛି। ତେବେ ଗଣପତି ଲୋକଙ୍କ ସହିତ ସର୍ଭିସରେ କ'ଣ କେମିତି ଡିଲ୍ କରୁଛି?
ଆମେ ଆକ୍ଚୁଆଲି ସର୍ଭିସ୍ ଉପରେ ହିଁ ବେଶୀ ଫୋକସ୍ କରିଥାଉ ସବୁବେଳେ। ଆମର 24 ଘଣ୍ଟାର ଆମେ ଗୋଟେ ଟାଇମ୍ ଲିମିଟ୍ ରଖିଥାଉ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଯଦି ସର୍ଭିସ୍ କାହାର ଦରକାର ହେଉଛି, 200 କିଲୋମିଟର ଭିତରେ ଆପଣ ଅଛନ୍ତି ଭୁବନେଶ୍ୱରର, 24 ଘଣ୍ଟା ଭିତରେ ଆପଣଙ୍କର ସର୍ଟ ଆଉଟ୍ ହେଇଯାଉଛି। ତାଠୁ ଦୂରରେ ଅଛନ୍ତି, ତାହେଲେ ଆମେ 2 ଦିନର ଟାଇମ୍ ନେଉ, କାରଣ ବସ୍ ଟିକେଟ୍, ଟ୍ରେନ୍ ଟିକେଟ୍ କରିକି କଷ୍ଟମର ପାଖରେ ପହଞ୍ଚିବାକୁ ପଡ଼େ। ତ ସେଥିଲାଗି ଆମେ ଯେହେତୁ ସର୍ଭିସକୁ ବେଶୀ ଟିକେ ପ୍ରାୟୋରିଟି ଦେଉଛୁ କି ଲୋକ ଯେମିତି ପ୍ରପର୍ ମେସିନ୍ ଚଲେଇବେ, 6-7 ଘଣ୍ଟା ଦେବେ। ଏମିତିକି ଆମର ସର୍ଭିସ୍ ଟିମ୍ ଯିଏ ଅଛନ୍ତି, ସେ କଷ୍ଟମରକୁ ଫୋନ୍ କରି କୁହନ୍ତି ବି ଆଜି କେତେ ଘଣ୍ଟା ମେସିନ୍ ଆପଣ ଚଲେଇଛନ୍ତି। ଯଦି ଚଲେଇବେନି, ତାହେଲେ ପ୍ରଫିଟ୍ କେଉଁଠୁ ହେବ? ଚଲେଇବାକୁ ତ ପଡ଼ିବ। ତ ସେଇଟା ବି ଆମେ କଷ୍ଟମରକୁ ଫୋନ୍ କରିକି ପଚାରୁଛୁ। ଏଇଟା ମେନ୍ ରିଜନ୍ କି ଆମକୁ ଓଡ଼ିଶାରୁ ଏତେ ଭଲ ପାଇବା ମିଳିଛି, ତାକି ଆମେ ଆହୁରି ଭଲ ଆଗକୁ ଯାଇପାରୁ ସେଥିପାଇଁ। ତ ସେଇଆ ଆଉ।
ତ ମ୍ୟାଡ଼ାମ୍, ଯେମିତିକି ଗୋଟେ ଲୋକ ଗୋଟେ କମ୍ପାନୀଠୁ ମେସିନ୍ ନେଲା, ପ୍ରଥମେ ତା ସହିତ ଡିଲ୍ ହେଲା ଭଲସେ, କମ୍ପାନୀ ତା ସହିତ କଥା ହେଲା। କିନ୍ତୁ ଯେତେବେଳେ ସିଏ, ସମସ୍ତେ ଜାଣିଛନ୍ତି କି ସବୁ କମ୍ପାନୀ ବାଇବ୍ୟାକ୍ ସିଷ୍ଟମ୍ ରଖୁଛି, ତେବେ ଗୋଟେ ଲୋକ ଯେତେବେଳେ କଞ୍ଚାମାଲ ନେଇକି ପ୍ରଡକ୍ସନ୍ ବାହାର କଲା, ସେ ଅନେକ ସମୟରେ ଆମେ ଖବର ଶୁଣିବାକୁ ପାଉ କି କମ୍ପାନୀ ତାଠୁ ମାଲ ରିସିଭ୍ କରୁନି। କିନ୍ତୁ ଆମେ ଯେତେବେଳେ ଆଜି ଯାଇଥିଲୁ ଗୋଡାଉନ୍, ଆମେ ତ ଦୁଇ ତିନି ଲୋକଙ୍କର ପ୍ରତିକ୍ରିୟା ନେଇଛୁ, କିନ୍ତୁ ଅନେକ ଲୋକ ଥିଲେ ଯିଏକି ଟ୍ରକ୍ ଟ୍ରକ୍ ମାଲ ଆଣିକି ଦେଉଥିଲେ କି ଅଟୋରେ ମାଲ ଭର୍ତ୍ତି କରିକି ଆଣିକି ଦେଉଥିଲେ। ତେବେ ଗଣପତି କ'ଣ ଲୋକ ଯେତେ ପ୍ରଡକ୍ସନ୍ ବାହାର କରୁଛି ସବୁ ମାଲ ରିସିଭ୍ କରୁଛି?
ମାଲ ଆମେ ରିସିଭ୍ କରୁଛୁ କରିକି କଷ୍ଟମର ଉପରେ କିଛି ଦୟା କରୁନୁ, କାରଣ ସେ ମାଲକୁ ଆମେ ନିଜେ ବି ତାକୁ ମାର୍କେଟକୁ ସେଲ୍ କରୁଛୁ। ଏଇଟା ଟୋଟାଲି ବିଜନେସ୍ ମ୍ୟାଡ଼ାମ୍। ଆମେ କଷ୍ଟମରଠୁ ମାଲ ରିସିଭ୍ କରିବୁ, ତାକୁ ହିଁ ମାର୍କେଟରେ ସେଲ୍ କରିବୁ। ଯଦି ସେମାନେ ଆମକୁ ମାଲ ନଦେବେ ବନେଇକି, ତାହେଲେ ମାର୍କେଟରେ ବିକିବୁ କ'ଣ? ତ ଏଇଟା ଆମେ ବିଜନେସ୍ ହିଁ କରୁଛୁ, ସେଥିରେ ଆମେ କୌଣସି ପ୍ରକାର ଦୟା କେଉଁ କଷ୍ଟମର ଉପରେ କରୁନୁ। ହଁ, ବଟ୍ ଆମେ କଷ୍ଟମରକୁ ଏଇଟା ହିଁ କହିଥାଉ କି ପ୍ରପର୍ ଜିନିଷ ଟିକେ ବନେଇବାକୁ ଚେଷ୍ଟା କରନ୍ତୁ, ଯେମିତି ଆପଣଙ୍କୁ ଟ୍ରେନର ଶିଖଉଛି, ଯେମିତି କମ୍ପାନୀ କହୁଛି। କାରଣ ଆପଣ ଯେଉଁ ଜିନିଷ ଆମକୁ ଦେବେ, ଆମେ ତାକୁ ମାର୍କେଟରେ ସେଲ୍ କରିବୁ, ସେଇଟା ବୁଲିକି ପୁଣି ଆପଣଙ୍କ ପାଖରେ ହିଁ ପହଞ୍ଚିବ। ତ ଖରାପ ଜିନିଷ ଥିଲେ ଆପଣ ବି ନେବେନି, ତ ଆମେ କେମିତି କାହାକୁ ବିକିବୁ? ଯଦି ଗୋଟେ କଷ୍ଟମର ପ୍ରପର ଜିନିଷ ବନଉଛନ୍ତି, ଟ୍ରେନରକୁ ଫଲୋ କରୁଛନ୍ତି, ଟ୍ରେନର ଯାହା ଶିଖଉଛନ୍ତି ସେମିତି ଶିଖିକି ବନଉଛନ୍ତି, ତାହେଲେ ସେ ଯେତେ ମାଲ ବି ନେଇକି ଆସନ୍ତୁ, ଆମେ ତାକୁ ହ୍ୟାପିଲି ରିସିଭ୍ କରୁ ସବୁ।
ମ୍ୟାଡ଼ାମ୍, ଯେ ଗଣପତି ଏଣ୍ଟରପ୍ରାଇଜ ସହିତ ଯୋଡ଼ି ହେଲା, ଆପଣଙ୍କର ଏଗ୍ରିମେଣ୍ଟ କ'ଣ କେତେ ବର୍ଷ ରହୁଛି?
ଏଗ୍ରିମେଣ୍ଟ ତ ସେମିତି ଆମର ଲାଇଫ୍ ଟାଇମ୍ ପାଇଁ ରହୁଛି। ତାର ଗୋଟେ ଟାଇମ୍ ପିରିୟଡ଼ ଅଛି ରିନ୍ୟୁ ହେବାର, ଆମେ ରିନ୍ୟୁ କରିକି ତାଙ୍କୁ ଦେଇଥାଉ। ବଟ୍ ଲାଇଫ୍ ଟାଇମ୍ ସେ ଯେତେ ଦିନ ଚାହିଁବେ ଆମ ସହିତ କାମ କରିପାରିବେ। ଆମେ ଲାଇଫ୍ ଟାଇମ୍ ଏଗ୍ରିମେଣ୍ଟ କରିକି ଦେଉଛୁ ଆଜ୍ଞା।
ମ୍ୟାଡ଼ାମ୍, ଯେଉଁ ଗଣପତିରୁ ମେସିନ୍ ନେବ ଗୋଟେ ଲୋକ, ସମସ୍ତଙ୍କ ପାଖରେ ସେତିକି ଆର୍ଥିକ ସମସ୍ୟା ଥାଏ, ସେତିକି ବଜେଟ୍ ନଥାଏ ଆମେ ଗୋଟେ ଅଧିକ ଟଙ୍କାରେ ଗୋଟେ ମେସିନ୍ ନେବା। ତ ଗଣପତି କମ୍ରୁ କମ୍ ଟଙ୍କାରେ ମଧ୍ୟ ମେସିନ୍ ଲୋକଙ୍କୁ ଦେଉଛି। ତେବେ ଆମେ କହିପାରିବା ଗୋଟେ ଯଦି ମଧ୍ୟବିତ୍ତ ପରିବାର ଲୋକ ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ ଆଇଡ଼ିଆ ନେଇକି ଆସୁଛି, ସେ କମ୍ ଟଙ୍କାରେ ଗୋଟେ ମେସିନ୍ ନେଇକି ଗୋଟେ ଭଲ ପ୍ରଫିଟ୍ ଇନକମ୍ କରିପାରିବ?
ନିଶ୍ଚୟ କରିପାରିବ। ଆମେ ବହୁତ କମ୍ରୁ ବି ଆରମ୍ଭ କରୁଛୁ। ତାକୁ ଛାଡ଼ିକି ଆପଣ କେତେ ପ୍ରଫିଟ୍ କରିବେ, ସେଇଟା ଟୋଟାଲି ଡିପେଣ୍ଡ କରେ ଆପଣ କେତେ ଟାଇମ୍ ଆପଣଙ୍କ ବିଜନେସକୁ ଦେଉଛନ୍ତି। ଆପଣ ଯଦି ମିନିମମ୍ 6-7 ଘଣ୍ଟା ବି ଗୋଟେ ଦିନ ଭିତରେ ଆପଣଙ୍କ ବିଜନେସକୁ, ଆପଣଙ୍କ ମେସିନ୍କୁ ଦେଉଛନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇପାରିବି କି ଆପଣ ମାସ ଶେଷରେ ସବୁ ଖର୍ଚ୍ଚ ଗଲା ପରେ ବି 22ରୁ 25 ହଜାର ଗୋଟେ ପ୍ରଫିଟ୍ ଆପଣ ଆରାମସେ କରିପାରିବେ। ତ ତା ପାଇଁ ଆପଣ ଅଫିସ୍ ଆସିକିରି ବିଜନେସ୍ ବିଷୟରେ ଟୋଟାଲ୍ ବୁଝନ୍ତୁ, ଆଇଡ଼ିଆ ନିଅନ୍ତୁ, ତାପରେ ନିଜର ଗୋଟେ ଓନ୍ ବିଜନେସ୍ ଆରମ୍ଭ କରନ୍ତୁ ବୋଲି ମୁଁ କହିବି।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ମୋ ସହିତ ସୋନାଲି ମ୍ୟାଡ଼ାମ୍ ଥିଲେ ଆଉ ଆମେ ଗଣପତି ଏଣ୍ଟରପ୍ରାଇଜର ଅଫିସରେ ଆସି ପହଞ୍ଚି ଯାଇଥିଲୁ। ଆଉ ଟିକେ ଆଗରୁ ସୋନାଲି ମ୍ୟାମ୍ ମୋ ସହିତ କଥା ହେଉଥିଲେ, ତା ପୂର୍ବରୁ ଆମେ ତାଙ୍କ ଗୋଡାଉନକୁ ଭିଜିଟ୍ କରିଥିଲୁ, ଯେଉଁଠିକି ଆପଣ ଦେଖୁଥିଲେ କଷ୍ଟମର ଥିଲେ, ଗୋଟେ ପରିବାର ଥିଲେ, ଯିଏକି ସ୍ୱାମୀ ସ୍ତ୍ରୀ ଦୁହେଁ ଏଇ ବିଜନେସଟିକୁ ଆପଣେଇଛନ୍ତି। ତାଙ୍କ ସ୍ତ୍ରୀ ଜଣେ ହାଉସ୍ ୱାଇଫ୍ ହେଇ ମଧ୍ୟ ସେ ବିଜନେସ୍ କରୁଛନ୍ତି ଆଉ ତାଙ୍କ ସ୍ୱାମୀ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଆପଣ ଶୁଣୁଥିଲେ କେତେ ଭଲରେ ତାଙ୍କର ଗୋଟେ ବିଜନେସ୍ ଚାଲିଛି, ତା ସହିତ ସେମାନେ କିଛି ପଇସା ରୋଜଗାର କରୁଛନ୍ତି। ତା ସହିତ ଆଉ ଜଣେ କଷ୍ଟମର ଥିଲେ, ଯିଏକି 4 ବର୍ଷ ଧରି ଗଣପତି ସହିତ ଜଡ଼ିତ ଅଛନ୍ତି ଆଉ 4 ବର୍ଷ ଧରି ଏ ବିଜନେସଟି କରୁଛନ୍ତି। ତେବେ ଆମେ ବି ଯଦି ଆପଣଙ୍କୁ କହି ରଖୁଛୁ, ଯଦି ଆପଣ ବି କୌଣସି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଧୂପକାଠି ବିଜନେସ୍ ଆପଣଙ୍କ ପାଇଁ ଗୋଟେ ଭଲ ବିଜନେସ୍ ଆଇଡ଼ିଆ ହୋଇପାରିବ। ଆଉ ଯେମିତିକି ଆପଣ ଶୁଣୁଥିଲେ, କିଛି ଦିନ ପୂର୍ବରୁ ଗୋଟେ ଫେକ୍ ନ୍ୟୁଜ୍ ମଧ୍ୟ ଭାଇରାଲ ହେଇଥିଲା। ତେବେ ଏସବୁ ବିଷୟରେ ଆମେ ଆପଣଙ୍କୁ ଏହା ହିଁ କହିବୁ, ପ୍ରଥମେ କମ୍ପାନୀ ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ, ରିଭ୍ୟୁ ନିଅନ୍ତୁ, ସେମାନେ କଷ୍ଟମର ସହିତ କେମିତି ଡିଲ୍ କରୁଛନ୍ତି ସବୁ ଜିନିଷ ଉପରେ ରିଭ୍ୟୁ କରନ୍ତୁ ଆଉ ଶେଷରେ ସର୍ଭିସ୍ କ'ଣ କେମିତି ରହିଛି ତାକୁ ପ୍ରପର ଯାଞ୍ଚ କରନ୍ତୁ ଆଉ ଗୋଟେ ମେସିନ୍ ଚଲାଇବା ଆଗରୁ ପ୍ରପର ଟ୍ରେନିଂ ନିଅନ୍ତୁ ଆଉ ତାପରେ ସେ ବିଜନେସ୍ କରନ୍ତୁ। ଆଉ ଆପଣ ଯଦି ଧୂପକାଠି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଗଣପତି ଏଣ୍ଟରପ୍ରାଇଜ ଗୋଟେ ବେଷ୍ଟ ଜାଗା ହେଇପାରିବ, ଯେଉଁଠି ଆପଣ କମ୍ ଇନଭେଷ୍ଟ କରି ଗୋଟେ ଭଲ ପ୍ରଫିଟ୍, ମାସକୁ ଭଲ ରୋଜଗାର କରିପାରିବେ। ତେବେ ଡେରି କାହିଁକି, ଆଜି ହିଁ ଭିଜିଟ୍ କରନ୍ତୁ ଗଣପତି ଏଣ୍ଟରପ୍ରାଇଜ, ଯେଉଁଟାକି ରହିଛି ବାଣୀ ବିହାର ମେଟ୍ରୋ ହାଉସ୍। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।